ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ଭାରତୀୟ କ୍ରିକେଟର, ବୋର୍ଡ ଠାରୁ ମାଗିଲେ ଏନ୍ଓସି। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାରି ପୂର୍ବରୁ ଟିମ୍ ଇଣ୍ଡିଆରୁ ଗୋଟିଏ ପରେ ଗୋଟିଏ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଦଳର ଭେଟେରାନ ଟେଷ୍ଟ କ୍ରିକେଟର ଚେତେଶ୍ୱର ପୂଜାରା କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏବେ ଟିମ୍ ଇଣ୍ଡିଆର ଆଉ ଜଣେ କ୍ରିକେଟର ଦଳ ଛାଡ଼ିବାକୁ ନେଇ ଖବର ସାମ୍ନାକୁ ଆସିଛି। ଘରୋଇ ସିଜନ ପୂର୍ବରୁ ଆନ୍ଧ୍ରପ୍ରଦେଶ ଟିମ୍ ଛାଡ଼ିବାକୁ ଯାଉଛନ୍ତି ହନୁମା ବିହାରୀ। ଆସନ୍ତା ସିଜନରେ ହନୁମା ବିହାରୀ ଅନ୍ୟ ଟିମ୍ ସହିତ ଖେଳିଥିବା ନଜର ଆସିପାରନ୍ତି। ଆଉ ସେ ଆନ୍ଧ୍ର କ୍ରିକେଟ ଆସୋସିଏସନକୁ ଏନ୍ଓସି ବି ମାଗିଛନ୍ତି। ଭାରତର ଷ୍ଟାର କ୍ରିକେଟର ହନୁମା ବିହାରୀ ଆଗାମୀ ଘରୋଇ ସିରିଜ ପୂର୍ବରୁ ଆନ୍ଧ୍ର ଦଳ ଛାଡ଼ିପାରନ୍ତି। ଟିମ୍ ଇଣ୍ଡିଆ ପାଇଁ ସେ 16ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ହନୁମା ବିହାରୀ ଆଗାମୀ ସିଜନ ପୂର୍ବରୁ ଆନ୍ଧ୍ର କ୍ରିକେଟ ଆସୋସିଏସନ ବା ଏସିସିଏ ଠାରୁ ଏନ୍ଓସି ମାଗିଛନ୍ତି। କ୍ରିକ୍ ବଜର ରିପୋର୍ଟ ଅନୁଯାୟୀ ହନୁମା ବିହାରୀ ନିଜ ଟିମ୍ ଅର୍ଥାତ୍ ଆନ୍ଧ୍ର ଟିମ୍ ବଦଳାଇବାକୁ ଚାହୁଁଛନ୍ତି। ସେ ତ୍ରିପୁରା କ୍ରିକେଟ ଆସୋସିଏସନ ଟିସିଏରେ ସାମିଲ ହେବାକୁ ଯାଉଥିବା କୁହାଯାଉଛି। ଟିସିଏ ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି, ହନୁମା ବିହାରୀଙ୍କୁ ତ୍ରିପୁରା ଟିମ୍ ଚଳିତ ସିଜନ ପାଇଁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଆଉ ସେ ଅଧିନାୟକ ଭାବରେ ଦଳକୁ ଆସୁଥିବା ଆଶା କରାଯାଉଛି। ଭାରତ ପକ୍ଷରୁ ମୋଟ 16ଟି ଟେଷ୍ଟ ଖେଳିଛନ୍ତି ହନୁମା ବିହାରୀ, ଯେଉଁଥିରେ 33.56 ହାରରେ ମୋଟ 839 ରନ୍ କରିଛନ୍ତି, ଯେଉଁଥିରେ ଗୋଟେ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଅଛି। ସେହିଭଳି ବୋଲିଂରେ କରି ମଧ୍ୟ ସେ ପାଞ୍ଚଟି ୱିକେଟ୍ ବି ନେଇଛନ୍ତି। ହନୁମା ବିହାରୀ ବିଷୟରେ କହିବାକୁ ଗଲେ ତାଙ୍କର ଘରୋଇ କ୍ରିକେଟ ଖେଳିବାର ବହୁତ ଅଭିଜ୍ଞତା ଅଛି। ସେ ଏପର୍ଯ୍ୟନ୍ତ 131ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରୁ ସେ ଆନ୍ଧ୍ରା ପାଇଁ 44 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 44.96 ହାରରେ 3013 ରନ୍ କରିଛନ୍ତି, ଯେଉଁଥିରେ ଚାରୋଟି ଶତକ ଏବଂ 20ଟି ଅର୍ଦ୍ଧଶତକ ସାମିଲ ଅଛି। ସେହିଭଳି ହନୁମା ବିହାରୀ ହାଇଦ୍ରାବାଦ ପାଇଁ 40ଟି ମ୍ୟାଚ୍ ଖେଳିଛନ୍ତି ଏବଂ 57.38 ହାରରେ 3155 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ 10ଟି ଶତକ ଏବଂ 12ଟି ଅର୍ଦ୍ଧଶତକ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ଇଣ୍ଡିଆନ୍ ଟିମ୍ ତରଫରୁ ଆସୁଛି। ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ କ୍ରିକେଟର, ଆଉ ବୋର୍ଡ ଠାରୁ ମାଗିଛନ୍ତି ଏନ୍ଓସି ତାଙ୍କର। ଜି ହଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ରଣଜୀ ସିଜନ ଆରମ୍ଭ ହେବାକୁ ଯାଉଛି। ତ ଭାରତର ଷ୍ଟାର କ୍ରିକେଟର ହନୁମା ବିହାରୀ ସେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ, ମାନେ ଆନ୍ଧ୍ରପ୍ରଦେଶ କ୍ରିକେଟ ଆସୋସିଏସନ ଛାଡ଼ି ବର୍ତ୍ତମାନ ତ୍ରିପୁରା ଜଏନ୍ କରିବା ପାଇଁ ତାଙ୍କର ମନ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ସେ ଆନ୍ଧ୍ର କ୍ରିକେଟ ବୋର୍ଡ ଠାରୁ ଏନ୍ଓସି ମାଗିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ଭାରତର ଏହି ଷ୍ଟାର ଖେଳାଳି। ଅନ୍ୟ ରାଜ୍ୟ ପାଇଁ ଖେଳିବା ପାଇଁ ବର୍ତ୍ତମାନ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଯେଉଁ ଦେଶରୁ ଆଗରୁ ଖେଳୁଥିଲେ ବା ଯେଉଁ ରାଜ୍ୟ ପାଇଁ ଆଗରୁ ଖେଳୁଥିଲେ, ସେ ରାଜ୍ୟକୁ ବର୍ତ୍ତମାନ ଏନ୍ଓସି ମୋତେ ଦିଆଯାଉ ବୋଲି ସେ ଏନ୍ଓସି ମତ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।